ଦେଶରେ କରୋନା ସୁସ୍ଥତା ହାର ପ୍ରତିଦିନ ବୃଦ୍ଧି ପାଇଛି। 88% ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ସୋମବାର ଗ୍ରାଣ୍ଡ ଚ୍ୟାଲେଞ୍ଜ ବାର୍ଷିକ ବୈଠକ 2020କୁ ଉଦ୍ଘାଟନ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ଭାଇରସର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତରେ ଦୈନିକ ମାମଲା ଓ ସଂକ୍ରମଣ ହାର ନିରନ୍ତର ହ୍ରାସ ପାଉଛି। ସୁସ୍ଥ ରୋଗୀଙ୍କ ସଂଖ୍ୟା 88%କୁ ବୃଦ୍ଧି ପାଇଛି। ଦେଶରେ ସଠିକ୍ ସମୟରେ ଲକଡାଉନ ଘୋଷଣା କରାଯିବା ଫଳରେ କରୋନା ଉପରେ ନିୟନ୍ତ୍ରଣ କରାଯାଇପାରିଛି। କୋଭିଡ-19 ଟିକା ବିକଶିତ କରିବାରେ ଭାରତ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଦେଶର ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ଦେଶର ବୈଜ୍ଞାନିକମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କୋଭିଡ ଲଢ଼େଇରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ବୋଲି ମୋଦି କହିଛନ୍ତି।